ମିଳିଥାଏ ସଂସାର ମଧ୍ୟରେ। ଜ୍ଞାନୀ ପଣ୍ଡିତମାନଙ୍କୁ ନିନ୍ଦା କଲେ ଆୟୁଷ ନଷ୍ଟ ହୋଇଯାଏ, ଆୟୁଷ ଖାତାରୁ। ମନ ଭିତରେ ଉଙ୍କି ମାରେ ଅନେକ ପ୍ରଶ୍ନ। ଏମିତି କିଛି ପ୍ରଶ୍ନ ଥାଏ ଯାହାର ଉତ୍ତର ଅତି ସହଜରେ ଆପେ ଆପେ ମିଳିଯାଇଥାଏ। ଆଉ ଏମିତି କିଛି ପ୍ରଶ୍ନ ଥାଏ ଯାହାର ଉତ୍ତର ଯେତେ ଚେଷ୍ଟା କରି ଖୋଜିଲେ ମଧ୍ୟ ମିଳେ ନା। ଦେବର୍ଷି ନାରଦଙ୍କ କଥାରେ ମୁଁ ଯାଇଥିଲି ମୋ ଅଷ୍ଟପାଟରାଣୀ ମାନଙ୍କ ପାଖକୁ। ତାଙ୍କୁ କହିଲି, ଦିଅ ମୋ ଅଙ୍ଗରେ ପ୍ରହାର, ତୁମ ପ୍ରହାର ଖାଇଲେ ପବିତ୍ର ହବ ମୋର ଏ ଅପବିତ୍ର ଶରୀର। କିନ୍ତୁ ମୋର ଅଷ୍ଟପାଟ ରାଣୀ ଜଣେ ଜଣେ ସତୀ ହୋଇ ମଧ୍ୟ ନଦେଲେ ମୋ ଅଙ୍ଗରେ ପ୍ରହାର। କଣ କରିବି ମୁଁ? କିପରି ଉଦ୍ଧାର ହେବି ଯମର ସେ ନର୍କର କୁଣ୍ଡରୁ? କିଏ କିଏ ଦେବ ମୋ ମୁକ୍ତିର ମାର୍ଗକୁ? ନା ନା, କିପରି କିପରି ଉଦ୍ଧାର ହେବି ମୁଁ ଯମର ସେ ନର୍କର କୁଣ୍ଡରୁ?
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି।
ପ୍ରଭୁ।
ଯଶସ୍ୱୀ ହୁଅ ଦେବର୍ଷି, ଯଶସ୍ୱୀ ହୁଅ ଦେବର୍ଷି।
ପ୍ରଭୁ।
ମୁଁ ଆଜି ବିଫଳ ହୋଇଯାଇଛି ଦେବର୍ଷି। ହଁ ଦେବର୍ଷି, ତୁମ ବାକ୍ୟ ମାନି ଯାଇଥିଲି ମୋ ଅଷ୍ଟପାଟ ରାଣୀ ମାନଙ୍କ ପାଖକୁ। ଆଉ ତାଙ୍କୁ କହିଲି, ଜନ୍ତୁପତି ଯମରାଜ ନିର୍ମାଣ କରିଛନ୍ତି ଏକ ନୂତନ ନର୍କର କୁଣ୍ଡ, ଆଉ ସେ ନର୍କର କୁଣ୍ଡରୁ ଉଦ୍ଧାର ପାଇଁ ବେଦପତି ବ୍ରହ୍ମା ଦେଇଛନ୍ତି ମୋ ମୁକ୍ତିର ବାରତା। ସେ କହିଛନ୍ତି, ସତୀ ନାରୀର ପଦାଘାତରେ ପାଇବି ମୁଁ ନର୍କ ପକ୍ଷରୁ ଉଦ୍ଧାର। ହେଲେ ଦେବର୍ଷି, ମୋ ଅଷ୍ଟପାଟ ରାଣୀ ଜଣେ ଜଣେ ସତୀ ହୋଇ ମଧ୍ୟ ନଦେଲେ ମୋ ଅଙ୍ଗରେ ପ୍ରହାର। କିପରି ଉଦ୍ଧାର ପାଇବି ଦେବର୍ଷି? କିପରି ଉଦ୍ଧାର ପାଇବି ଯମର ସେ ନର୍କର କୁଣ୍ଡରୁ?
ତୁମେ ହେଉଛ ଇଚ୍ଛାମୟ, ଇଚ୍ଛା ଠାକୁର। ଏ ସଂସାର ମଧ୍ୟରେ ଗର୍ବ ଗଞ୍ଜନ ବନାହାରି ତୁମେ। ସାମାନ୍ୟ ଯମରାଜ ମନ ମଧ୍ୟରେ ଅହଙ୍କାର ଭାବନା ରଖିଛି, ଆପଣଙ୍କୁ ନେଇ ପକାଇବ ତାହାରି ନର୍କର କୁଣ୍ଡରେ। ପ୍ରଭୁ।
ତୁମେ ଜାଣିଛ ଦେବର୍ଷି?
କେଉଁ କଥା ପ୍ରଭୁ?
ମୋ ଅଷ୍ଟପଟ ରାଣୀ ଜଣେ ଜଣେ ସତୀ ହୋଇ ମଧ୍ୟ କାହିଁକି ନଦେଲେ ମୋ ଅଙ୍ଗରେ ପ୍ରହାର? ମୋ ଅଷ୍ଟପଟ ରାଣୀ ଯଦି ମୋ ଅଙ୍ଗରେ ପ୍ରହାର ଦେଇଥାନ୍ତେ,
ପ୍ରଭୁ,
ତାହେଲେ ସତୀତ୍ୱ ତାଙ୍କର ହୋଇଯାଇଥିବା ନଷ୍ଟ। କିପରି କିପରି ଉଦ୍ଧାର ହେବି ମୁଁ ଯମର ନର୍କର କୁଣ୍ଡରୁ? ମତେ କୁହନ୍ତୁ ଦେବର୍ଷି, ମତେ କୁହନ୍ତୁ।
ଶୁଣ ପ୍ରଭୁ ମୋ ଉପମା, ଯମ କରିଛି ବଡ଼ ଗରିମା। ଶୁଣ ପ୍ରଭୁ ମୋ ଉପମା, ଯମ କରିଛି ବଡ଼ ଗରିମା। ଶୁଣ ପ୍ରଭୁ ମୋ ଉପମା, କରିଛି ବଡ଼ ଗରିମା। ପାଇବ ମୁକ୍ତି ହେ ନାରାୟଣ, ହସି କାଟୁଥିବ ଏ ଜୀବନ। ପାଇବ ମୁକ୍ତି ହେ ନାରାୟଣ, ହସି କାଟୁଥିବ ଏ ଜୀବନ। ମିଥ୍ୟା କଥା ନୁହେଁ ଜମା। ଶୁଣ ପ୍ରଭୁ, ଶୁଣ ପ୍ରଭୁ ମୋ ଉପମା, ଯମ କରିଛି ବଡ଼ ଗରିମା। ଶୁଣ ପ୍ରଭୁ ମୋ ଉପମା, ଯମ କରିଛି ବଡ଼ ଗରିମା। ନର୍କର କୁଣ୍ଡରୁ ଉଦ୍ଧାର କରିଛି ବଡ଼